କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖଲିଗଡ଼ସ୍ଥିତ ଶ୍ରୀ ମଧୁମାଧବ ଗୁଡ଼ହାଣ୍ଡି ଡକ୍ରି ଚଞ୍ଚରା ବର୍ଷ ସାରା ଓଡ଼ିଶା ତଥା ଦେଶର ବିଭିନ୍ନ ପ୍ରାନ୍ତରରୁ ଶହ ଶହ ଲୋକେ ବୁଲିବାକୁ ଆସନ୍ତି ଏବଂ ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ପରିବେଶକୁ ଉପଭୋଗ କରିବା ସହ ଆନନ୍ଦ ଅନୁଭବ କରନ୍ତି। ଡକ୍ରି ଚଞ୍ଚରାରେ ଥିବା ଛୋଟ ବଡ଼ ଜଳପ୍ରପାତକୁ ଦେଖିବା ସହ ଥଣ୍ଡା ଥଣ୍ଡା ପାଣିରେ ପର୍ଯ୍ୟଟକ ଗାଧୋଇବାର ବେଶ୍ ଆନନ୍ଦ ଅନୁଭବ କରୁଥିବାର ଜଣାଯାଏ। ବିଭିନ୍ନ ସମୟରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଡକ୍ରି ଚଞ୍ଚରା ଗୁଡ଼ହାଣ୍ଡିର ଇତିହାସ ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ଷ୍ଟଡି ଟୁର୍ରେ ଆସନ୍ତି। ଏଠାରେ ପ୍ରଭୁ ଶ୍ରୀରାମ, ମା ଡକ୍ରି ଦେବୀ ଓ ଭଗବାନ ଶିବଙ୍କ ନିୟମିତ ଭାବରେ ପୂଜା ପାଉଛନ୍ତି। ବର୍ଷ ତମାମ ଏଠାରେ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ରାମନବମୀ 14 ଦିନ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ବର୍ଷସାରା ଲୋକେ ପରିବାର ସହ ବୁଲିବା ପାଇଁ ଆସି ବଣଭୋଜି, ବନ୍ଧୁ ମିଳନ, ସଭା ସମିତି, ଜନ୍ମଦିନ ପାଳନ ତଥା ବିବାହର ପୂର୍ବ ପ୍ରସ୍ତୁତି ଭିଡ଼ିଓ କରିବା ପାଇଁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ବନ ଓ ପରିବେଶ ବିଭାଗ ତଥା ମନ୍ଦିର ପରିଚାଳନା ସମିତି ତରଫରୁ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା କରାଯାଇଛି। କିନ୍ତୁ ଏଠାକୁ ଆସୁଥିବା ଲୋକେ ସେଥିପ୍ରତି ଧ୍ୟାନ ଦେଉନଥିବାରୁ ଚାରିଆଡ଼େ ପ୍ଲାଷ୍ଟିକ୍ ଆବର୍ଜନା ପଡ଼ି ରହିଛି, ଯାହାଫଳରେ ପରିବେଶ ଦୂଷିତ ହେବା ସହ ବନ୍ୟପ୍ରାଣୀଙ୍କ ଜୀବନ ଉପରେ ପ୍ରଭାବ ପଡ଼ୁଛି। ଏଥିପ୍ରତି ସର୍ବସାଧାରଣ ସଚେତନ ହୋଇ ପ୍ଲାଷ୍ଟିକ୍ ମୁକ୍ତ କରିବାର ଆବଶ୍ୟକତା ରହିଛି। ଏହି ସ୍ଥାନକୁ ଆସିବାକୁ ହେଲେ ଘଣ୍ଟିଗୁଡ଼ା ଛକଠାରୁ ପ୍ରାୟ 13 କିଲୋମିଟର ଅଙ୍କାବଙ୍କା ଜଙ୍ଗଲିଆ ରାସ୍ତା ଦେଇ ଭିତରକୁ ଆସିବାକୁ ପଡ଼ିଥାଏ। ସଂକୀର୍ଣ୍ଣ ରାସ୍ତା ଥିବା ହେତୁ ଦୁଇ ପଟରୁ ଆସୁଥିବା ଗାଡ଼ି ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଦାବି ରହୁଛି। ମୋବାଇଲ ଟାୱାର ସ୍ଥାପନ, ବିଦ୍ୟୁତ୍ ସେବା ତଥା ଜଳପ୍ରପାତକୁ ଯିବା ଆସିବା ପାଇଁ ପାହାଚର ଆବଶ୍ୟକତା ରହିଛି। ଆସନ୍ତୁ ଶୁଣୁ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।